ଆପଣମାନଙ୍କର ସମସ୍ତଙ୍କର ନିଶ୍ଚିନ୍ତ ଭୋଟର କାର୍ଡ଼ ଥିବ। ତେବେ ଆପଣମାନଙ୍କ ମଧ୍ୟରୁ ବହୁ ଜଣ ଅଛନ୍ତି ଯେଉଁମାନଙ୍କର ଭୋଟର କାର୍ଡ଼ରେ କିଛିଟା ଭୁଲ ଅଛି କିମ୍ବା କିଛି ଜଣଙ୍କର ଭୋଟର କାର୍ଡ଼ ନଥାଇପାରେ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି ଭୋଟର କାର୍ଡ଼ ଅଛି କିମ୍ବା ଆଗକୁ ଭୋଟର କାର୍ଡ଼ ଆପଣ ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ତେବେ କେନ୍ଦ୍ର ସରକାରଙ୍କ ତରଫରୁ ଏହି ଭୋଟର କାର୍ଡ଼ ନିୟମରେ କିଛି ବଦଳାବ ଆସିଛି, କିଛି ଚେଞ୍ଜେସ୍ ଆସିଛି। ତେବେ ନିୟମ ଗୁଡ଼ିକ କ'ଣ ସବୁ ଚେଞ୍ଜ ହେଇଛି ଏବଂ ଏଥିରେ ଆପଣ ଏହି ନିୟମ ଗୁଡ଼ିକ ଦ୍ୱାରା ଆପଣଙ୍କୁ କ'ଣ ସବୁ ପ୍ରଭାବ ପଡ଼ିବ, ତେବେ କେନ୍ଦ୍ର ସରକାର ତରଫରୁ ଭୋଟର ଆଇନ ନିୟମକୁ ନେଇ କ'ଣ ସବୁ ଚେଞ୍ଜେସ୍ ଆସିଛି, ଚାଲନ୍ତୁ ଆଗକୁ ଡିଟେଲ୍ସ ଭାବେ ଆପଣମାନଙ୍କୁ କହିଦେବି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ କେବେ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଭିଡ଼ିଓ ପସନ୍ଦ ଆସିଥିଲେ ନିହାତି ଗୋଟିଏ ଲାଇକ୍ କରିଦେବେ। ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯେକୌଣସି ନୂଆ ଇନଫର୍ମେସନ୍ ଭିଡ଼ିଓ ଆସିବ, ଆପଣ ଆମ ଭିଡ଼ିଓ ଦେଖିପାରିବେ ସବୁଠୁ ପ୍ରଥମେ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ନୂଆ ଭୋଟର କାର୍ଡ଼ ଆପ୍ଲାଏ କରିବା ପାଇଁ ଯାଉଛନ୍ତି ଏବଂ ଯେଉଁମାନଙ୍କର ଭୋଟର କାର୍ଡ଼ ଅଛି, ସେମାନେ ଯଦି କିଛିଟା କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତେବେ ସରକାରଙ୍କ ତରଫରୁ ନୂଆ ନିୟମ ଆସିଯାଇଛି। ତେବେ ପ୍ରଥମ ନିୟମ ହେଲା, ଯେଉଁମାନେ ନୂଆ ଭୋଟର କାର୍ଡ଼ ଆପ୍ଲାଏ କରିବା ପାଇଁ ଆଗକୁ ଯାଉଛନ୍ତି, ତେବେ ସେମାନେ ଏବେ 17 ବର୍ଷରୁ ହିଁ ଆପ୍ଲାଏ କରିପାରିବେ। ତେବେ ପୂର୍ବରୁ ଏହା 17 ବର୍ଷ ଆପଣଙ୍କୁ ହୋଇଥିଲେ ଆପଣ ଭୋଟର କାର୍ଡ଼ ଆପ୍ଲାଏ କରିପାରୁନଥିଲେ କିମ୍ବା ଆପଣଙ୍କର 18 ବର୍ଷ ହେଲା ପରେ ହିଁ ଆପଣ ଭୋଟର କାର୍ଡ଼ ଆପ୍ଲାଏ କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ନିୟମ ଆସିଛି, ସେଥିମଧ୍ୟରେ ଆପଣଙ୍କର ଯଦି 17 ବର୍ଷ ବି ହୋଇଛି, ତେବେ ଆପଣ ଭୋଟର କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ଭୋଟର କାର୍ଡ଼ ମଧ୍ୟ ଆସିଯିବ। ତେବେ ଭୋଟର କାର୍ଡ଼କୁ ନେଇ ସେକେଣ୍ଡ ନିୟମଟି ହେଉଛି କି ଆପଣମାନଙ୍କୁ ପୂର୍ବରୁ ବର୍ଷକୁ ଗୋଟିଏ ଥର ଭୋଟର କାର୍ଡ଼ରେ ଆପଣଙ୍କର ତାଲିକା ଯୋଡ଼ିବା ପାଇଁ ସରକାର ଆନାଉନ୍ସ କରିଥିଲେ। ମାନେ ପ୍ରତିବର୍ଷ ଆପଣ ଗୋଟିଏ ଥର ହିଁ ଚାନ୍ସ ଦିଆଯାଉଥିଲା ଆପଣଙ୍କର ଭୋଟର କାର୍ଡ଼ ଯଦି ନୂଆ ଆପ୍ଲାଏ କରିବା ପାଇଁ କିମ୍ବା କରେକ୍ସନ୍ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁ ଚେଞ୍ଜେସ୍ ଆସିଛି, ସେଥିରେ ଆପଣଙ୍କୁ ପ୍ରତିବର୍ଷ ଚାରିଥର ଆପଣ ନୂଆ ତାଲିକା ଯୋଡ଼ି ପାରିବେ କିମ୍ବା ଆପଣଙ୍କର ଯେକୌଣସି କରେକ୍ସନ୍ କରିପାରିବେ। ଆପଣ ନିକଟସ୍ଥ ଯେତେବେଳେ ଭୋଟର ତାଲିକା ଅଧିକାରୀ ଆସିବେ, ସେହି ସମୟରେ ଆପଣ ଏସବୁ କରିପାରିବେ। ତା ସହିତ ବର୍ତ୍ତମାନ କେନ୍ଦ୍ର ସରକାର ତରଫରୁ ଯେଉଁ ନୂଆ ପୋର୍ଟାଲ ଆସିଛି, ସେହି ପୋର୍ଟାଲ ମାଧ୍ୟମରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ବି ଅଛି, ସେହି ମାଧ୍ୟମରେ ଆପଣଙ୍କର କରେକ୍ସନ୍ କରିପାରିବେ। ଆପଣ ନୂଆ ମଧ୍ୟ ଆପଣଙ୍କର ତାଲିକାରେ ନାମ ଯୋଡ଼ି ପାରିବେ। ତାହା ଆପଣ ଜାନୁଆରୀ 1 ତାରିଖ, ଏପ୍ରିଲ 1 ତାରିଖ, ଜୁଲାଇ 1 ତାରିଖ ଏବଂ ଅକ୍ଟୋବର 1 ତାରିଖ, ଏଇଠାରୁ ହିଁ ଆପଣଙ୍କର ନୂଆ ତାଲିକା କିମ୍ବା ଆପଣଙ୍କର ଯେକୌଣସି କରେକ୍ସନ୍ ଆରମ୍ଭ କରିପାରିବେ, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ଭୋଟର ତାଲିକା ସଂଶୋଧନକୁ ନେଇ ଏହା ବର୍ତ୍ତମାନ ଘୋଷଣା କରାଯାଇଛି, ଯେଉଁଥିରେ ବର୍ତ୍ତମାନ ବର୍ଷକୁ ଆପଣ ଚାରିଥର ନୂଆ ତାଲିକା କିମ୍ବା ଆପଣଙ୍କର କରେକ୍ସନ୍ କରିପାରିବେ। ତ ଏହା ଥିଲା ସବୁଠାରୁ ବଡ଼ ଅପଡେଟ୍। ତେବେ ଭୋଟର କାର୍ଡ଼କୁ ନେଇ ଥାର୍ଡ଼ ଅପଡେଟ୍ ହେଉଛି କି ଆପଣଙ୍କର ଯେତେବେଳେ ଭୋଟର କାର୍ଡ଼ ଆପଣ ଆପ୍ଲାଏ କରିବେ, ପୂର୍ବରୁ ଆପଣଙ୍କୁ କୌଣସି ପ୍ରକାର ଆଧାର କାର୍ଡ଼ ଦରକାର ହେଉନଥିଲା, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଆଧାର କାର୍ଡ଼ ନିହାତି ଆବଶ୍ୟକ। ଯଦି ଆପଣଙ୍କର ଆଧାର କାର୍ଡ଼ ନଥିବ, ତେବେ ଆପଣ ଭୋଟର କାର୍ଡ଼ କରିପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ ଅନ୍ୟ ପ୍ରମାଣପତ୍ର ଆବଶ୍ୟକ ହେବ। କିନ୍ତୁ ଆପଣଙ୍କର ଆଧାର କାର୍ଡ଼ ଥିଲେ ଆପଣଙ୍କର କୌଣସି ପ୍ରକାର ଭୋଟର କାର୍ଡ଼ ଆପ୍ଲାଇରେ କିଛି ବି ଅସୁବିଧା ହେବ ନାହିଁ। ତେଣୁ ଆପଣଙ୍କ ଭୋଟର କାର୍ଡ଼ ପାଇଁ ନିହାତି ଆପଣଙ୍କର ଆଧାର କାର୍ଡ଼ ଥିବା ଜରୁରୀ। ତେବେ ଏହା ହିଁ ଭୋଟର କାର୍ଡ଼କୁ ନେଇ କିଛି ତିନୋଟି ନିୟମ ଚେଞ୍ଜେସ୍ ହେଇଛି, ଯାହାକି ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ତରଫରୁ ଏହା ଘୋଷଣା କରିଦିଆଯାଇଛି। ତ ଫ୍ରେଣ୍ଡସ୍, ଏହା ଥିଲା କେନ୍ଦ୍ର ସରକାରଙ୍କ ତରଫରୁ ଭୋଟର କାର୍ଡ଼କୁ ନେଇ କିଛି ନୂଆ ନିୟମ। ଆଶା କରୁଛି ଆପଣ ଡିଟେଲ୍ସ ଭାବେ ବୁଝିପାରିଥିବେ।